ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ପାଳଙ୍ଗ ଡାଲି। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପାଳଙ୍ଗ ଡାଲି ପାଇଁ ମୁଁ ନେଇ ନେଇଛି କିଛି କଟା ପାଳଙ୍ଗ ଶାଗ, କିଛି ଭଜା ମୁଗ ଡାଲି, କିଛି ମସୁରୀ ଡାଲି, କଟା ଟମାଟୋ, 7-8ଟି ବଡ଼ି, କିଛି କଟା ପିଆଜ, କଟା ରସୁଣ, କଟା ଅଦା, ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଗୋଟା ଜିରା, କଟା କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ ଓ ସୋରିଷ ତେଲ ଓ ସାମାନ୍ୟ ଘିଅ ନେଇଛି। ଆପଣ ଚାହିଁଲେ ଘିଅ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ପାଳଙ୍ଗ ଡାଲିର ରେସିପି।
ଡାଲିକୁ
ସାମାନ୍ୟ ହଳଦୀ ଓ ସାମାନ୍ୟ ଲୁଣ ଦେଇ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ଡାଲିରେ ଗୋଟେ ସିଟି ହେଇଯାଇଛି। ଏବେ ପାଳଙ୍ଗ ଶାଗ ଦେଇଦେବା। ଡାଲି ବେଶୀ ସିଝିଗଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ ସିଝେଇବା। ଏବେ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, କରେଇ ଗରମ ହେଇଯାଇଛି। ବଡ଼ିକୁ ଭାଜି ନେବା। ଦେଖନ୍ତୁ, ବଡ଼ି ମଧ୍ୟ ଭଜା ହେଇଯାଇଛି, କାଢ଼ି ନେବା। ସେଇ କରେଇରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି। ସାମାନ୍ୟ ରସୁଣ, ଅଳ୍ପ ଟିକେ ଅଦା, ଅଳ୍ପ କିଛି କଟା ପିଆଜ ଦେଇଦେବା। କଟା ଲଙ୍କା ମଧ୍ୟ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ଭଜା ହେଇ ଆସିଲାଣି। ଏବେ ଟମାଟୋ ଦେଇଦେବା। ସାମାନ୍ୟ ହଳଦୀ, ଅଳ୍ପ ଟିକେ ଜିରା ଗୁଣ୍ଡ, ସାମାନ୍ୟ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଲି। ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ମୁଁ ମୁଗ ମସୁରୀ ଡାଲିରେ କରୁଛି, ଆପଣ ଚାହିଁଲେ ଖାଲି ମୁଗ ଡାଲିରେ କରିବେ। ମୁଗ ଡାଲିରେ ବହୁତ ସ୍ୱାଦିଷ୍ଟ ହୁଏ, କିମ୍ବା ହରଡ଼ ଡାଲିରେ, ବୁଟ ଡାଲିରେ ମଧ୍ୟ କରିପାରିବେ। ଦେଖନ୍ତୁ, ଟମାଟୋ ମଧ୍ୟ ସନ୍ତୁଳି ଗଲାଣି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଟମାଟୋ ସିଝିଗଲାଣି। ଏବେ ଡାଲି ଓ ଶାଗ ସିଝାକୁ ଦେଇଦେବା। ଦେଖନ୍ତୁ, ଡାଲି ଓ ପାଳଙ୍ଗ କେତେ ଭଲ, ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଦେଇଦେବା। ବଡ଼ି ମଧ୍ୟ ଦେଇଦେବା। ଏଇ ଡାଲି ବେଶୀ ପତଳା ହେଲେ ଭଲ ଲାଗେନି, ଟିକେ ଗାଢ଼ ଗାଢ଼ ହେଲେ ଭଲ ଲାଗେ ଖାଇବା ପାଇଁ। ଆଉ ଡାଲି ଗୋଟା ରହିଲେ ହିଁ ଭଲ ଲାଗେ, ପୁରା ସିଝି ପଙ୍କ ହେଇଗଲେ ଏକଦମ ଭଲ ଲାଗେନି ଖାଇବା ପାଇଁ। ମୋ ପାଖରେ ଗରମ ପାଣି ଅଛି, ଟିକେ ଗରମ ପାଣି ଦେଇଦେବା ପ୍ରେସରରେ। ଏଇ ଡାଲି ବହୁତ ସ୍ୱାଦିଷ୍ଟ ହୁଏ ଓ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ହେଇ ଆସିଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ପାଳଙ୍ଗ ଡାଲି। ଏବେ ଛୁଙ୍କ ଦେଇଦେବା। ଏବେ ଛୁଙ୍କ ଦେଇଦେବା। ମୁଁ ସାମାନ୍ୟ ଘିଅ ନେଇ ନେଇଛି, ଅଳ୍ପ ଟିକେ ଗୋଟା ଜିରା ଓ କିଛି କଟା ରସୁଣ। ଆପଣ ଚାହିଁଲେ ହିଙ୍ଗୁ ମଧ୍ୟ ଦେଇପାରିବେ, ମୁଁ ହିଙ୍ଗୁ ଦେଇନାହିଁ। ବନ୍ଦ କରିଦେବା। ଏବେ ସାମାନ୍ୟ କାଶ୍ମୀରୀ ଲଙ୍କା ଦେଇକି ଡାଲି ଉପରେ ଦେଇଦେବା। ପ୍ରସ୍ତୁତ ହେଇଗଲା ପାଳଙ୍ଗ ଡାଲି। ଆପଣ ଚାହିଁଲେ ଉପରୁ ବଟର ମଧ୍ୟ ପକାଇ ପାରିବେ, ଘିଅ କିମ୍ବା ବଟର ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଦେଉନାହିଁ କିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଳଙ୍ଗ ଡାଲି। ପ୍ରସ୍ତୁତ ହେଇଗଲା ପାଳଙ୍ଗ ଡାଲି। ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ସାମାନ୍ୟ ଚିନି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ମିଠା ପସନ୍ଦ, ସାମାନ୍ୟ ଚିନି ଦେଇଦେବେ। ମୁଁ ରସୁଣ ଛୁଙ୍କ ଦେଇଛି, ମୋତେ ଡାଲିରେ ରସୁଣ ଛୁଙ୍କ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଅଦା ହିଙ୍ଗୁ ମଧ୍ୟ ଦେଇପାରିବେ, ଅଦା ହିଙ୍ଗୁର ଛୁଙ୍କ ମଧ୍ୟ ଦେଇପାରିବେ। ପ୍ରସ୍ତୁତ ହେଇଗଲା ପାଳଙ୍ଗ ଡାଲି।